ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ।
ଏଇଟା ସକାଲୁ ତୁଳସୀ ଚଉରାକେ ପୂଜା କରି ଆସିଛେଁ।
ପାଏନ୍ ପୁନା ଟିକେ ଦେଲି ଆଉ ଯାଉଁ ଘରକେ ଯାଏସି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଇନେ ତ ଆଜି ବାଦଲ ପାଗ ହେଇଛି, ଖରା ହେବା କି ନି ଯେ କି ଜାନେ, ଆପଣମାନଙ୍କର ସାଇଡ଼୍ କେନ୍ତା ହେଇଛି ଯେ। ମୁଁ ଏଇଟା ପାଏନ୍ ପୁନା ଟିକେ ପିଉଛେଁ, ପୂଜାପୂଜି କରି ସାରିଲି ଆରୁ ତ ପିଇ ପୁଆ ଦେସି ଆଉ ଟିକେ ଯିବାରୁ ଚା ବନେଇକରି ପିଇମି। ଖାଲି ପେଟରେ ପାଏନ୍ ଟିକେ ପିଇଲେ ଭଲ୍ ଲାଗ୍ସି। ଯାଏସି ଚା ଚୁ ଟିକେ ବନାମି। ବର୍ଷା ମାସରେ ଗାଁ ମାନଙ୍କୁ ଯେନ୍ ପାଉଁରୁଟି ବିକି ଆନସନ୍, ହେନ୍ତା ପାଉଁରୁଟି ଆଜି ଚାହା ସାଙ୍ଗେ ଖାଇମି। ମୋତେ ବହୁତ ଦିନୁ ଇଚ୍ଛା ଲାଗିଥିଲା ନ ହେନ୍ତା ପାଉଁରୁଟି ଖାଇବାର୍କେ। ଆଉ ବର୍ଷା ମାସ ଆସିଲେ ମୋତେ ଭଲ୍ ଲାଗ୍ସି ହେନ୍ତା ପାଉଁରୁଟି। ପ୍ୟାକେଟ୍ରେ ଯେନ୍ ପାଉଁରୁଟି ଆସେ ହେଟା ବହୁତ ନରମ ଥିସି, ଚା କି କ୍ଷୀରରେ ଏନ୍ତା ଖାଇବେ ବେଲେ ପୁରା ବୁତରି ଯାଏସି। ଆଉ ଇ ବର୍ଷା ମାସରେ ଯେନ୍ ପାଉଁରୁଟି ଗାଁ ମାନଙ୍କୁ ବିକି ଆନସନ୍, ଏଇଟା ବଢ଼ିଆ ଲାଗ୍ସି ପୁରା। ବେଶୀ ସଫ୍ଟ ନି ଥାଏ,
ଟିକେ ଟାଇଟ୍ ରହିସି
ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଗୁଟେ। ଆଉ ବାବୁ ଏଇଟା ନି ଖାଇ ପାରିଲା, ତାହାକେ ବି ଏଇଟା ଖୁଆଲାକେ ଟିକେ ଖାଇଛେ। ଆଉ ଜଳଖିଆ ଲେ କରାହେଇଛେ ଏଇଟା ସେମିଆ ଉପମା। ଯେ ଯେନ୍ତା ଖାଇବାର୍ କଥା ଖାଇ ସାରିଲେନ। ମୁଇଁ ଟିକେ ନଉଛେଁ ଏଇଟା ଖାଇବାର୍ ଲାଗି, ଟିକେ ନ ନେମି, ପାଉଁରୁଟି ଖାଇ ଦେଇଛେଁ ବେଲେ ଭୋକ୍ ନି କରବାର୍। ଟେଷ୍ଟ କରବାର୍ କି ଆନିଛେଁ, ଏଇଟା ବି ବଢ଼ିଆ ବନିଛେ।
ସକାଲୁ ବନା ହେଲାନ ବେଲେ ଟିକେ ଲଟକି ଯାଇଛେ, ଆଲୁ ଉଲା ପକେଇକି କରାହେଇଛେ।
ଇହାଦେ ପଲେଇ ଆସିଲି ବାରିଆଡ଼କେ। ବର୍ଷା ଲାଗି ପାଗଟା ବହୁତ ବଢ଼ିଆ ଲାଗୁଛେ। ଆମର ବାରିଆଡ଼େ ଦେଖୁନ୍, ପୁରା ଶାଗୁଆ ଶାଗୁଆ ହେଇଯାଇଛି ପୁରା। ସବୁ ଗଛ ଗୋଟେ ଗୋଟେ ଅଛି। ଚାଲୁନ୍ ଆଜି ଆମର ବାରିଆଡ଼କେ ଦେଖାମି। ଏଇଟା କପଡ଼ା ଲତା ପୁରା ସବୁଆଡ଼େ ଶୁଖା ହେଇଛେ। ଏଇଟା ଫୁଲ ଗଛ ପହ୍ଲା ଲଗା ହେଇଛେ। ଆଉ ଆମର ତୁଳସୀ ଗଛ ଦେଖୁନ୍, ବାରି ପୁରା ପିକ୍ ହେଇଯାଇଛି। ତୁଳସୀ ଗଛ ଏକା ଗୋଟେ ଜାଗା ସବୁଆଡ଼େ ଲଗା ହେଇଛେ। ମନ୍ଦିର ପୂଜା କରସନ୍ ମୋର୍ ସେ କାକା ଶ୍ୱଶୁର ବେଲେ ସବୁବେଲେ ଆମକୁ ତୁଳସୀ ପତର ଦରକାର। ସବୁ ଗଛ ଗୋଟେ ଗୋଟେ ଆମ ବାରିଆଡ଼େ ଦେଖବାର୍କେ ମିଲିଯିବା। ଫୁଲ ଗଛ ତ ସବୁ ପ୍ରକାର ଫୁଲ ଗଛ। ଏଇଟା ଡାଲିମ ଗଛଟେ, ଡାଲିମ ଗଛଟେ ବି ଅଛି, ଫଲିଛେ ଏଇଟା। ଆଉ ଯେନ୍ଟା ବି ସବୁ ଗଛ ଗୁଟେ ଗୁଟେ ହେନ୍ତା ଇଆଡ଼ୁ ସିଆଡ଼ୁ ଅଛି। ଏଇଟା ଗୁଲାପ ଗଛଟେ ବଢ଼ିଥିଲା ନ, କାଟି ଦେଇଛନ୍। ଏଇଟା ଆମ୍ ଗଛଟେ ବି ଅଛି।
ଇ ଆମ୍ ଗଛେ ବାକି ଆମ୍ ନି ଫଲବାର୍, କାଟିଦେବେ। ଏଇଟା ମାଖନ ଡିରଟେ।
ଏଇଟା ବି ଗୁଲାପ ଗଛଟେ, ଏଇଟା କାଟି ଦେଇଛନ୍ ଇହାଦେ। ଟିକେ ବର୍ଷା ମାସେ ଟିକେ ଜଙ୍ଗଲ ବାଗିର ହେଇଯିବା ବେଲେ ବାରିଆଡ଼କେ ବାହାରି ନି ହୁଏ, ସାପ୍ ସୁପ୍ ଆସ୍ବା ବୋଲି। ଆଉ ଏଇଟା ଲେମ୍ବୁ ଗଛଟେ ଦେଖୁନ୍, ବହୁତଟେ ଲେମ୍ବୁ ଆସୁଛେ, ବହୁତଟେ ଆସି ଲେମ୍ବୁ, ସମସ୍ତେ ନେସନ୍ ବି।
ମଲ୍ଲି ଗଛ ବି ପୁରା ଧାଡ଼ି ହିସାବେ ଲାଗିଛେ। ଆଉ ଏଇଟା ମିର୍ଚା ଗଛଟେ ଦେଖୁନ୍, ଛୋଟେ ମିର୍ଚା ଗଛ। ବାରିଆଡ଼େ ମାନଙ୍କୁ ଏନ୍ତା ଗଛ ଗୁଚା ଟିକେ ଲଗେଇଥିଲେ ଭଲ୍ ଲାଗ୍ସି। ସନ୍ଧ୍ୟାରେ ଟିକେ ସକାଲୁ ଟିକେ ବାହାରବ। ବଗିଚା ବନାବାର୍ ଲାଗି ଏକା ଜାଗା ଟିକେ ବାହାର କରବାର୍ କଥା ଘରମାନଙ୍କୁ।
ତ ଏଇଟା ଆସିଲି ବାରିଆଡ଼ୁ, ତରକାରୀ ଟିକେ କରୁଛେଁ। ପୋଟଲ ଆଉ ଆଲୁକେ ଛାନିଦେଲି ଆଉ ଏଇଟା ମସଲା କଷୁଛେଁ। ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ ସବୁ ପକେଇ ଦେଇଛେଁ। ପୁରା ଲାଲ କରି ବନାମି, ପୁରା ଟେଷ୍ଟି କରି ଆଜି ତରକାରୀ ଟିକେ କର୍ମା। ଏଇଟା ଆଲୁ ପୋଟଲକେ ପହିଲା ଛାନିଦେଲି ଆଉ ଏଇଟା ମସଲା କଷି ଦେଇକରି ଆଲୁ ପୋଟଲକେ ବି ଦେଇଦେଲି। ଆଉ ଏଟାକେ ଭଲସେ ଟିକେ କଷି ଦେଇକରି ଏଥି ପାଏନ୍ ଟିକେ ଦେଇଦେମି।
ଆଉ ଆପଣମାନେ ବି ଲଞ୍ଚରେ କିଏ କାଣା ଖାଇଲେ ଯେ କହିବେ, ଟିକେ କଥାବାର୍ତ୍ତା ହେମା କମେଣ୍ଟ ବକ୍ସରେ।
ତ ଆପଣମାନଙ୍କୁ ଆଉ ନାଇଁ ଦେଖେନ, ହେଟା ଫେର୍ କେତେ ଦେଖାମି ବୋଇଲି। ଆଉ ପାଏନ୍ ପୁନା ଦେଇକରି ଅଣ୍ଟି ଉଣ୍ଟା ଦେଲି, ଧନିଆ ପତ୍ର ଟିକେ ହେତି ପକେଇଦେଲି। ଆଉ ଏଇଟା ଲିଆ ବଡ଼ି ଦୁଇଟା ଭାଜିଛେଁ। ଆଉ ଏଇଟା ରନ୍ଧା ହେଇଛି ଶାଗ୍, ଭାତ ଆଉ ଡାଲ୍ ରନ୍ଧା ହେଇଛି।
ବାବୁ ଇହାଦେ ଇଟା ଖେଲୁଥିଲା, ସେଥିଲାଗି ଇଆଡ଼େ ମୁଇଁ ଏଇଟା ତରକାରୀ ଟିକେ ବନାଲି। ଆଉ ତାହାକେ ଯାଏସି ଫିର୍ ଗଧାମି, ଗଧେଇ କରି ତାହାକେ ଖୁଆଲେ ଯାଇ। ମୁଇଁ ଭିଡ଼ିଓଟେ ଛାଡ଼ିଥିଲି ଇୟରିଂ କଲେକ୍ସନ୍ର, ଆପଣମାନେ ଦେଖିଲେ କି ଯେ? ଯେନ୍ମାନେ ନାଇଁ ଦେଖବାର୍ ଟିକେ ଯାଇକି ଦେଖିଦଉନ୍।
ତ ମୋର୍ ଲାଗି ବାଢ଼ି ବୁଢ଼ା କରି ମୁଇଁ ଖାଇଦେସି। ବାବୁ ବି ଇଟା ଗଧାଲି, ବାବୁକେ ବି, ସେ ବି ଗାଧି କରି ଖାଇ ପିଇ ସାରିଲାନ। ଏଇଟା ମୋର୍ ଲାଗି ବାଢ଼ିଛେଁ, ଗୋଟେ ପ୍ଲେଟ୍ରେ ନ ସବୁକେ ଧରିଛେଁ। ମୋତେ ଗୋଟେ ପ୍ଲେଟ୍ରେ ଏନ୍ତା ଖାଇଦେବାର୍କେ ଇଟା ଭଲ୍ ଲାଗ୍ସି। କେତେଟା କଷା ଗିନା କରୁଥିବ, ଗୁଟେ ଥିଟା ସବୁ ଥରେକେ ଧରି ଆନୁଛେଁ।
ମୋର୍ ନାଇଟି ଗୁଟେଟା ଧରି ଆନିଛେ ବାବୁ, ଆଉ କେନ୍ତା କରୁଛେ ଟିକେ ଦେଖୁନ୍, ସବୁଆଡ଼େ ଘେସରଉଛେ ଏଇଟା।
ପଡ଼ବୁ, ପଡ଼ବୁ। ରଖିଦେ ମା, ନାଇଟିରେ ମଇଲା ହେଇଯାଉଛି, ଦେ ବେଟା ଦେ। ଗଲା। ଗୋଲୁ କାହିଁ ଗଲା? ନାନୁ କାହିଁ ଗଲା? ମୋ ନାଇଟି ମଇଲା କରନି ବେଟା, ନାଇଁ କର ମଇଲା।
ସନ୍ଧ୍ୟା ଏଇଟା ବାରିଆଡ଼କେ ଟିକେ ଚାଲବାର୍କେ ଆସିଛେଁ, ଚାଲୁଛେଁ ଟିକେ। ସନ୍ଧ୍ୟା ନେ ଏଭେ ଚା ଚୁଇ ଟିକେ ପିଇଲି। ଆଉ ଘରେ କେତେ ଥିବ, ଭଲ୍ ନାଇଁ ଲାଗେ ସବୁବେଲେ ଘର ଭିତରେ ଥିଲେ। ତ ଏଇଟା ଚାଲୁଛେଁ ଟିକେ। ପାଗ୍ ଭଲ୍ ଲାଗୁଥିଲେ ଭଲ୍ ଲାଗ୍ସି ସନ୍ଧ୍ୟାକେ ଆଇବାର୍କେ। ଆଉ ମୁଇଁ ତ ଗାଁରେ ରହିଲେ ଘର ଭିତରେ ଏକା ରହିସିନ, ଆଉ ଇ ବାରିଆଡ଼କେ ଟିକେ ଆଇଲେ ଆଏସି। ଆଉ ଘର ବାଟେ କେଭେ ଠିଆ ହେଲେ କେଭେ କେନ୍ତା ହେସି, ଆଉ ବାହାରକେ ହେନ୍ତା ନି ବାହାରେ, ଟିକେ ଭଲ୍ ନି ଲାଗେ। ନି ବାହାରବାର୍ ଥିଲେ କେଭେ ନି ବାହାରବାର୍ ଥାଏ। ଆଉ ସନ୍ଧ୍ୟାରେ ଏଇଟା ଟିକେ ଚଲାଚଲି କରୁଥିଲି, ଭଲ୍ ଲାଗୁଥିଲା। ଆପଣମାନେ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ବ୍ଲଗ୍ ଦେଖିକରି ଲାଇକ୍ଟେ ବି କରିବେ, ଆଉ କମେଣ୍ଟ ଦେବାର୍କେ ତ ଆପଣମାନେ ଭୁଲି ଯାଉଛନ୍, ଦେଖୁଛନ୍ ଆଉ କମେଣ୍ଟଟେ ନି ଦେବା। ଏଇଟା ମିଠା ଅନା ହେଇଛି, ରସଗୋଲା। ମତେ ଇଚ୍ଛା ଏକା ଲାଗୁଥାଏ, ଆଉ ସାଙ୍ଗେ ସାଙ୍ଗେ ଘରକେ ବି ଆସିଗଲା। ଆଉ ଏଇଟା ରାତି ହେଇଗଲାନ, ମୁଇଁ ମୁଡ଼େ ପୁରା ତେଲ୍ ତୁଲା ମାଖି ଦେଇଛେଁ। କାଲି ମୁଡ଼୍ ଟିକେ ସକାଲୁ ଛଡ଼ାବାର୍ ଅଛି, ତ ସେଥିର୍ଲାଗି ତେଲ୍ ମାଖି ଦେଇଛେଁ। ଯେନ୍ ଦିନ ମୁଡ଼୍ ଛଡ଼ାବାର୍ ଥିସି, ସନ୍ଧ୍ୟାନେ ରାତି ହେନ୍ତା ତେଲ୍ ଟିକେ ମାଖି ଦେଇଥିବ, ସକାଲୁ ଛଡ଼ାବ ବେଲେ ବଢ଼ିଆ ସେ ପୁରା ସଫା ହେସି। ତ ମୁଡ଼୍ ଛଡ଼ାବାର୍ ଆଗରୁ ଏକା ହେବା ହେନ୍ତା କରୁଛେଁ, ମାଖି ଦେସି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। ଆଜି ରହୁଛେଁ, ଭଲ୍ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye.